ଗଜପତି କରଣ ସମାଜ ପକ୍ଷରୁ ଭକ୍ତ କବି ଗୋପାଳ କୃଷ୍ଣଙ୍କ ଜନ୍ମ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କରଣ ସାହିଠାରେ ଆଜି ଗଜପତି କରଣ ସମାଜ ପକ୍ଷରୁ ଭକ୍ତ କବି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ କରାଯାଇଛି। ଏହି ଅବସରରେ କରଣ ସାହିସ୍ଥ ହନୁମାନ ମନ୍ଦିରଠାରୁ ସଂକୀର୍ତ୍ତନ ମାଧ୍ୟମରେ ପଦଯାତ୍ରା ଅନୁଷ୍ଠିତ କରାଯାଇଥିଲା। ପରେ ଭକ୍ତ କବି ଗୋପାଳ କୃଷ୍ଣଙ୍କ କୁଟୀରଠାରେ ଭକ୍ତ କବିଙ୍କ ରଚିତ ପଦ୍ୟାବଳୀ ଗାନ କରି ଗୋପାଳକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନଗର ପରିକ୍ରମା ସହ ଗୋପାଳକୃଷ୍ଣ ପାଠାଗାର ସ୍ଥିତ ଗୋପାଳକୃଷ୍ଣଙ୍କ ପ୍ରତିମୂର୍ତ୍ତିଠାରେ ସଂକୀର୍ତ୍ତନ ସହ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏଥିସହ ଗୋପାଳକୃଷ୍ଣଙ୍କ ଜୀବନଚର୍ଯ୍ୟା ଏବଂ ଭକ୍ତି ରଚନାବଳୀକୁ ନେଇ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଗଜପତି କରଣ ସମାଜର ହରିମୋହନ ପଟ୍ଟନାୟକଙ୍କ ନେତୃତ୍ୱରେ ରମେଶ ପଟ୍ଟନାୟକ, ଗୋପୀନାଥ ସାହୁ, ଲୋକନାଥ ଭୁକ୍ତା, ନେତ୍ରାନନ୍ଦ ପଟ୍ଟନାୟକ, ବ୍ରଜକିଶୋର ପଟ୍ଟନାୟକ, କୈଳାସ ପଟ୍ଟନାୟକ, ରବି ନାରାୟଣ ଚୌଧୁରୀ, ଅମିତ କୁମାର ପଟ୍ଟନାୟକ ପ୍ରମୁଖଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ।